ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲାଇବ୍ରେରୀକୁ ସ୍ୱାଗତ କରୁଛି ମୁଁ ରାଜେଶ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଦେଶ ଓ ବିଦେଶ ସମେତ ଆମ ରାଜ୍ୟର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ଭିଡ଼ିଓ ଭିତରେ ଲୁଚି ରହିଥିବା 6 ଅଙ୍କ ବିଶିଷ୍ଟ କୋଡ୍କୁ ସଠିକ୍ ଭାବରେ ଲେଖି ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାନ୍ତୁ। ବିଜେତାଙ୍କୁ 20ରୁ 100 ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି ଦିଆଯିବ। ପବଜି ଗେମ୍ ପାଇଁ ମାଙ୍କ ଖାତାରୁ 10 ଲକ୍ଷ ଟଙ୍କା ଖାଲି କରିଦେଲା ପୁଅ, ଗାଳି କରିବାରୁ ଘର ଛାଡ଼ି ଫେରାର। ପବଜି ଗେମ୍ ଛୋଟ ଛୋଟ ପିଲାଙ୍କ ଭବିଷ୍ୟତକୁ ଏକଦମ ନଷ୍ଟ କରିଦେଉଛି। ଖାସ୍ କରି ଏହି କରୋନା ମହାମାରୀ ସମୟରେ ପିଲାମାନେ ଫୋନ୍ ସହିତ ଦିନ ରାତି ସମୟ ବିତାଉଥିବାରୁ ବାପା ମାଆମାନେ ଚିନ୍ତା ପ୍ରକଟ କରୁଛନ୍ତି। ଏହି ସବୁ ଭିତରେ ଏକ ଆଶ୍ଚର୍ଯ୍ୟ କରିବା ପରି ଖବର ସାମ୍ନାକୁ ଆସିଛି। 16 ବର୍ଷ ବୟସର ଜଣେ ପିଲା ପବଜି ଗେମ୍ ଖେଳିବା ସହିତ ମାଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଗାୟବ କରିଦେଇଛି। ଆଉ ଯେତେବେଳେ ମା ବାପା ଏନେଇ ଉକ୍ତ ପିଲାକୁ ଗାଳି କରିଥିଲେ, ସେ ଘର ଛାଡ଼ି କୁଆଡ଼େ ଚାଲିଯାଇଛି। ମୁମ୍ବାଇ ପୋଲିସର ଜଣେ ଅଧିକାରୀ ଏ ସମ୍ପର୍କରେ କହିଛନ୍ତି ଯେ ଏହି ଘଟଣା ବୁଧବାର ଦିନ ସନ୍ଧ୍ୟାରେ ଘଟିଛି। ବୁଧବାର ଦିନ ଉକ୍ତ ପିଲାର ବାପା ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅ କୁଆଡ଼େ ନିଖୋଜ ହୋଇଯାଇଛି। ପୋଲିସ ଏଥିରେ ଏକ ଅପହରଣ ମାମଲା ରୁଜୁ କରି ଖୋଜାଖୋଜି ଆରମ୍ଭ କରିଛି। ତେବେ ଯାଞ୍ଚ ସମୟରେ ଉକ୍ତ ପିଲାଟିର ବାପା କହିଥିଲେ ଯେ ଗତ ମାସରୁ ସେ ମୋବାଇଲ ଗେମ୍ ପ୍ରତି ଆକର୍ଷିତ ହୋଇଥିଲା। ଦିନ ରାତି ମୋବାଇଲ ଫୋନ୍ ସହ ସମୟ ବିତାଉଥିଲା। ଆଉ ଏହି ସମୟରେ ସେ ମାଙ୍କ ଖାତାରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛି କେବଳ ପବଜି ଗେମ୍ ଖେଳିବା ପାଇଁ। ଏଥିପାଇଁ ସେମାନେ ଯେତେବେଳେ ତାକୁ ଖୁବ୍ ଜୋରରେ ଗାଳି କରିଥିଲେ, ସେ କୁଆଡ଼େ ଘର ଛାଡ଼ି ଚାଲି ଯାଇଥିଲା। ତେବେ ବହୁତ ଖୋଜାଖୋଜି କରିବା ପରେ ତାଙ୍କ ପୁଅକୁ ଗୁରୁବାର ଦିନ ପୋଲିସ ଅନ୍ଧେରି ଅଞ୍ଚଳରୁ ଠାବ କରିଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଭାରତୀୟ ରଗ୍ବି ଦଳର ପ୍ରାୟୋଜକ ହେଲେ ଓଡ଼ିଶା ସରକାର ଓ କିଟ୍। 3 ବର୍ଷ ପାଇଁ ରଗ୍ବି ଇଣ୍ଡିଆ ସହିତ ଚୁକ୍ତି ସ୍ୱାକ୍ଷର କରିଛନ୍ତି ଉଭୟ ରାଜ୍ୟ ସରକାର ଓ କିଟ୍। ଆଗକୁ 18 ବର୍ଷରୁ କମ୍ ଭାରତୀୟ ଏସିଆନ୍ ଚାମ୍ପିଅନସିପ୍ରେ ଭାଗ ନେବାକୁ ଯାଉଛି ଭାରତ। ଗତ ଅଗଷ୍ଟ 14ରୁ ଆସନ୍ତା ସେପ୍ଟେମ୍ବର 16 ତାରିଖ ପର୍ଯ୍ୟନ୍ତ କିଟ୍ରେ ରଗ୍ବିର ଜାତୀୟ କ୍ୟାମ୍ପ ଆୟୋଜିତ ହୋଇଯାଇଛି। ଏହି କ୍ୟାମ୍ପରେ ତାଲିମ ସହିତ ଆଗକୁ ଆସୁଥିବା ଖେଳ ପାଇଁ ଖେଳାଳି ମଧ୍ୟ ଚୟନ କରାଯିବ। ପ୍ରଦର୍ଶନ ଦେଖି 13ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ 52 ଜଣ ମହିଳା ଖେଳାଳିଙ୍କୁ ଚୟନ କରାଯାଇଛି। ଯେଉଁମାନେ 18 ବର୍ଷରୁ କମ୍, ସେମାନେ ଜାତୀୟ ଶିବିରରେ ଯୋଗଦେବେ। ଆମେ ଗରିବ ସହିତ ଯୋଡ଼ି ହେଲୁ ଏବଂ ମୁଁ ବହୁତ ଖୁସି ଯେ ଭାରତୀୟ ମହିଳା ଦଳର ତାଲିମ ଶିବିର ଓଡ଼ିଶାରେ ଆୟୋଜିତ କରାଯାଇଥିଲା। ମୁଁ ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଉଛି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପାର୍ବଣ ଋତୁ ପାଇଁ ଆସିବ ନୂଆ ଗାଇଡଲାଇନ୍। ଯଦିଓ ରାଜ୍ୟରେ ଦୈନିକ ସଂକ୍ରମଣ ଏବେ ନିୟନ୍ତ୍ରଣରେ ଅଛି, ହେଲେ ଆଗକୁ ସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପାର୍ବଣ ଋତୁ ପାଇଁ ନୂଆ ଗାଇଡଲାଇନ୍ ଆଣିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, କେରଳରେ ବହୁ ଦିନ ହେବ ସଂକ୍ରମଣର ହାର ଅଧିକ ରହିଛି। ଜାତୀୟ ସ୍ତରରେ ଯେତିକି ସଂକ୍ରମଣ ବୃଦ୍ଧି ପାଉଛି, ସେଥିରେ କେରଳରେ ଅଧିକ ରହୁଛି। ତାକୁ ତୃତୀୟ ଲହର ବୋଲି ମଧ୍ୟ କହିପାରିବା। ଓନମ ପର୍ବ ଯୋଗୁଁ କେରଳରେ ସଂକ୍ରମଣ ବୃଦ୍ଧି ପାଇଥିଲା, ତେଣୁ ସେଥିରୁ କିଛି ଶିଖିବା ଦରକାର। ପାର୍ବଣ ଋତୁରେ କୋଭିଡ ଗାଇଡଲାଇନ୍ ମାନି ଚଳିବା ଆବଶ୍ୟକ। ରାଜ୍ୟରେ ଯେପରି ସଂକ୍ରମଣ ନିୟନ୍ତ୍ରଣରେ ରହିବ, ରୋଗୀ ଗୁରୁତର ନ ହେବେ, ସେଥିପାଇଁ ସର୍ଭିଲାନ୍ସ ଜାରି କରିଥିବା କହିଛନ୍ତି ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ। ମନିଟରିଂ ମଧ୍ୟ କରାଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପାର୍ବଣ ଋତୁ ପାଇଁ କଟକଣା ଜାରି ରଖିବା ଲାଗି ରାଜ୍ୟମାନଙ୍କୁ କୁହାଯାଇଛି। ରାଜ୍ୟ ସରକାର ଏହା ଉପରେ ନଜର ରଖିଛନ୍ତି। ସବୁ ତଥ୍ୟକୁ ଆଧାର କରି ସେପ୍ଟେମ୍ବର ମାସରେ ନୂଆ କୋଭିଡ ଗାଇଡଲାଇନ୍ ଆସିବ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ବବିଙ୍କୁ ନୋଟିସ୍ ଦେଇ ଛାଡ଼ିଲା ପୋଲିସ। ଚଳଚ୍ଚିତ୍ରରେ ଆମେ ଅଭିନେତାମାନଙ୍କୁ ଭଲ ବାର୍ତ୍ତା ଦେଉଥିବାର ଦେଖିବାକୁ ପାଉ, ହେଲେ ବାସ୍ତବରେ ଅଭିନେତାଙ୍କ ଆଚରଣ ଆଉ ଉଚ୍ଚାରଣରେ ବେଳେବେଳେ ଅନେକ ଫରକ ଦେଖିବାକୁ ମିଳିଥାଏ। ଏହାକୁ ନେଇ ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି ଅଭିନେତା ବବି ମିଶ୍ରଙ୍କ କ୍ଷେତ୍ରରେ। ନିଶାରେ ଚୁର୍ ହୋଇ ପଡ଼ୋଶୀଙ୍କ ସହ ଗଣ୍ଡଗୋଳ କଲେ, ମାଡ଼ ବି ମାରିଲେ। ମାମଲା ଯାଇ ଥାନାରେ ପହଞ୍ଚିଲା। ଦୀର୍ଘ ସମୟ ପଚରାଉଚରା ପରେ ଶନିବାର ସନ୍ଧ୍ୟାରେ କମିଶନରେଟ୍ ପୋଲିସ ବବିଙ୍କୁ ନୋଟିସ୍ ଦେଇ ଛାଡ଼ିଛି। ହେଲେ ନିଜର ଆଚରଣ ବଦଳାଇବାକୁ ଚେତାବନୀ ଦେଇଛି ପୋଲିସ। ଏମିତି ଘଟଣା ପୁନର୍ବାର ଦୋହରାଇଲେ ଆକ୍ସନ ନିଆଯିବ ବୋଲି ଅଭିନେତା ବବିଙ୍କୁ ରୋକଠୋକ ଜଣାଇ ଦେଇଛନ୍ତି କମିଶନରେଟ୍ ପୋଲିସ। ସୂଚନା ଅନୁଯାୟୀ, ଗାଡ଼ି ପାର୍କିଂକୁ ନେଇ ନିଶାସକ୍ତ ଅବସ୍ଥାରେ ବବି ତାଙ୍କ ପଡ଼ୋଶୀଙ୍କୁ ବନ୍ଧୁକ ମୁନରେ ଡରାଇଥିଲେ, ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ପଡ଼ୋଶୀ ଜଣକ ଏନେଇ ଶନିବାର ନୂଆପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ପୁଲିସ ଘଟଣାରେ ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା ଚଳାଇଥିଲେ। ଏହାପରେ ନୟାପଲ୍ଲୀ ଥାନା ପୋଲିସ ଉଭୟ ପକ୍ଷଙ୍କୁ ଥାନାକୁ ଡାକି ପଚରାଉଚରା କରିଥିଲା। ପଚରାଉଚରା ପରେ ବବିଙ୍କୁ ପୋଲିସ ନୋଟିସ୍ ଦେବା ସହିତ ଚେତାବନୀ ଦେଇ ଛାଡ଼ିଛି। ଏମିତି ଝାମେଲା ଯେପରି ପୁନର୍ବାର ନ ହୁଏ, ସେ ନେଇ ସତର୍କ କରାଇଛି ପୋଲିସ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପଞ୍ଜୀକରଣ କଲେ 5% ଅଧିକ ଚାଷୀ।
2021 ଖରିଫ ଧାନ ସଂଗ୍ରହ ନିମନ୍ତେ ରାଜ୍ୟ ସରକାର କରିଥିବା ଚାଷୀଙ୍କ ପଞ୍ଜୀକରଣ ସମୟସୀମା ଅଗଷ୍ଟ 23ରୁ ଶେଷ ହୋଇଛି। ଏଥର ରାଜ୍ୟରେ ମୋଟ 15,74,308 ଜଣ ଚାଷୀ ଧାନ ବିକ୍ରି ପାଇଁ ସେମାନଙ୍କର ନାମ ପଞ୍ଜୀକରଣ କରିଛନ୍ତି। ଗତ ଖରିଫରେ 14,99,661 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ତେଣୁ ଚଳିତ ବର୍ଷ ପୂର୍ବ ଅପେକ୍ଷା ପ୍ରାୟ 5% ଅଧିକ, ଅର୍ଥାତ୍ 75,000ରୁ ଉର୍ଦ୍ଧ୍ୱ ଚାଷୀ ସେମାନଙ୍କ ଖରିଫ ଧାନ ବିକ୍ରି ନିମନ୍ତେ ସୋସାଇଟିରେ ନାମ ପଞ୍ଜୀକରଣ କରିଛନ୍ତି। ଚଳିତ ବର୍ଷ ଏହି ପ୍ରକ୍ରିୟା ଯେପରି ନିର୍ଭୁଲ ହେବ, ତାହା ଉପରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୁରୁତ୍ୱାରୋପ କରିଥିବା ବେଳେ ଚାଷୀମାନଙ୍କ ସୁବିଧା ନିମନ୍ତେ ପ୍ରତ୍ୟେକ ସୋସାଇଟିରେ ହେଲ୍ପ ଡେସ୍କର ବ୍ୟବସ୍ଥା କରାଯାଇଥିଲା। ନାମ ପଞ୍ଜୀକରଣ ଶେଷ ହୋଇଥିବାରୁ ଏ ସମ୍ପର୍କିତ ଆପତ୍ତି ଅଭିଯୋଗର ତୁରନ୍ତ ଶୁଣାଣି ଓ ସମାଧାନ ନିମନ୍ତେ ମନ୍ତ୍ରୀ ସ୍ୱାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଚାଷୀମାନେ ଧାନ ଚାଷ ସମ୍ପର୍କରେ ଦେଇଥିବା ତଥ୍ୟକୁ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ ସହିତ 7ଟି ଜିଲ୍ଲାରେ ସାଟେଲାଇଟ୍ ଇମେଜ୍ ମାଧ୍ୟମରେ ଯାଞ୍ଚ କରାଯାଉଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆମେରିକା ଡ୍ରୋନ୍ ଆକ୍ରମଣରେ କାବୁଲ ବିସ୍ଫୋରଣର ମାଷ୍ଟର ମାଇଣ୍ଡ ନିହତ। ଆମେରିକା ଡ୍ରୋନ୍ ଆକ୍ରମଣରେ କାବୁଲ ବିମାନ ବନ୍ଦରର ମାଷ୍ଟର ମାଇଣ୍ଡ ନିହତ ହୋଇଛି। ଏହି ଖବର ଆମେରିକା ପେଣ୍ଟାଗନ ଓ ନ୍ୟୁଜ୍ ଏଜେନ୍ସି ରୟଟର୍ସରେ ପ୍ରକାଶ କରାଯାଇଛି। ରିପୋର୍ଟ ଅନୁସାରେ ଆଫଗାନିସ୍ତାନର ନଗରହନ ଅଞ୍ଚଳରେ ଆଇଏସ୍ଆଇଏସ୍ର ଆତଙ୍କବାଦୀ ଥିବା ଖବର ପାଇ ଏକ ଅଜ୍ଞାତ ସ୍ଥାନରୁ ସେମାନଙ୍କୁ ଟାର୍ଗେଟ କରାଯାଇଥିଲା। ମୁଖ୍ୟ ଆତଙ୍କବାଦୀ ଏବଂ ତାଙ୍କ ସହଯୋଗୀ କାରରେ ଯାଉଥିବା ବେଳେ ଏହି ଆକ୍ରମଣ କରାଯାଇଥିଲା। ଏଥିରେ ଉଭୟ ମୃତ୍ୟୁବରଣ କରୁଥିବା ପ୍ରାରମ୍ଭିକ ରିପୋର୍ଟରେ ଜଣାପଡ଼ିଛି। କାବୁଲ ବିସ୍ଫୋରଣ ପରେ ଆମେରିକା ଆତଙ୍କବାଦୀଙ୍କୁ ଖୋଜି ଖୋଜି ମରାଯିବ ବୋଲି କହିଥିଲା। ଉକ୍ତ ଆକ୍ରମଣରେ 13 ଜଣ ଆମେରିକା ସୈନିକ ଓ 170ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। 36 ଘଣ୍ଟା ମଧ୍ୟରେ ଆମେରିକା ତାର ଜବାବ ରଖିଛି ବୋଲି ଉକ୍ତ ରିପୋର୍ଟରେ କୁହାଯାଇଥିଲା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଇ ଯାନ ଉପରେ ରିହାତି ଘୋଷଣା କଲେ ରାଜ୍ୟ ସରକାର। ଦିନକୁ ଦିନ ପେଟ୍ରୋଲ ଡିଜେଲ ଦର ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ବିଦ୍ୟୁତ୍ ଚାଳିତ ଯାନକୁ କିଣିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି। ଏଣିକି ବ୍ୟାଟେରୀ ଚାଳିତ ଗାଡ଼ି କିଣିଲେ ରିହାତି ଦେବେ ଓଡ଼ିଶା ସରକାର। ଗତକାଲି ଇ ଯାନ ଉପରେ ରିହାତି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦୁଇ ଚକିଆ ଯାନ ପାଇଁ 5,000 ଟଙ୍କା ପର୍ଯ୍ୟନ୍ତ ରିହାତି ଦେବେ ସରକାର। ସେହିପରି ତିନି ଚକିଆ ଯାନ କିଣିଲେ 10,000 ଓ ଚାରି ଚକିଆ ଯାନ କିଣିଲେ 50,000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ନନ୍ ଏସି ବସ୍ କିଣିଲେ 2 ଲକ୍ଷ ଟଙ୍କା ଓ ଏସି ଡିଲକ୍ସ ବସ୍ କିଣିଲେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ଦେବେ ସରକାର। ସରକାରୀ କର୍ମଚାରୀଙ୍କୁ 100% ସୁଧ ରିହାତି ଋଣ ଦିଆଯିବ। ତେବେ ଇ ଯାନ ନୀତି ପ୍ରଦୂଷଣ ରୋକିବାରେ ସକ୍ଷମ ହେବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଇ ଯାନ ପଲିସି ଉପରେ ଗତକାଲି କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିଲା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ବଡ଼ ଉପହାର ଦେବେ ମୋଦି ସରକାର। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଜନଧନ ଖାତାଧିକାରୀଙ୍କୁ ଜୀବନ ବୀମା ଓ ଦୁର୍ଘଟଣା କଭର ଦେବାରେ ବିଚାର କରୁଛନ୍ତି। ସରକାର ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଓ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଅନୁସାରେ ବୀମା କଭର ଦେବାକୁ ଚାହୁଁଛନ୍ତି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଶନିବାର ଜାରି ଏକ ବୟାନରେ କୁହାଯାଇଛି କି ଏହି ବିଷୟରେ ବ୍ୟାଙ୍କଗୁଡ଼ିକୁ ପୂର୍ବରୁ ହିଁ ସୂଚିତ କରିଦିଆଯାଇଛି। ସରକାରଙ୍କର ଏହି ପଦକ୍ଷେପରେ 43 କୋଟି ଧନଜନ ଖାତାଧିକାରୀଙ୍କୁ ଫାଇଦା ମିଳିବାର ଆଶା ରହିଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ସ୍କୁଲ ଖୋଲିବା ନେଇ ଏମ୍ସ ଜାରି କଲା ସତର୍କତା। ବିଭିନ୍ନ ରାଜ୍ୟରେ କୋଭିଡ ସଂକ୍ରମଣ କମିବା ପରେ ଏବେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। କେତେକ ରାଜ୍ୟରେ ଛାତ୍ରଛାତ୍ରୀ ସ୍କୁଲକୁ ଯାଉଛନ୍ତି, କିନ୍ତୁ କରୋନା ହେବାର ଆଶଙ୍କା ରହିଛି। ଏହିସବୁ ମଧ୍ୟରେ ସେପ୍ଟେମ୍ବର 1ରୁ ଦିଲ୍ଲୀରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଏହାକୁ ନେଇ ନୂଆଦିଲ୍ଲୀ ଏମ୍ସ କହିଛି, ପିଲାମାନଙ୍କର ଶିକ୍ଷା ସହିତ ସେମାନଙ୍କୁ କରୋନା ବିପଦରୁ ରକ୍ଷା କରିବାର ଆବଶ୍ୟକତା ରହିଛି। ସମ୍ପୂର୍ଣ୍ଣ ଟିକାକରଣ ହେଉଛି ଏକମାତ୍ର ଉପାୟ। ବିଦ୍ୟାଳୟରେ ସତର୍କତା ଉପରେ ଅଧିକ ଧ୍ୟାନ ଦେବାକୁ ହେବ ବୋଲି ଏମ୍ସ ଡାକ୍ତର କହିଛନ୍ତି। ଏମ୍ସ ହସ୍ପିଟାଲର ମେଡିକାଲ ବିଭାଗର ଡାକ୍ତର ନବନୀତ ବିଗ୍ ଏହି ସତର୍କତା ଜାରି କରି କହିଛନ୍ତି ଯେ ପିଲାମାନେ ଏବେ ଘରେ ରହି ବିରକ୍ତି ହୋଇଗଲାଣି, ତେଣୁ ସ୍କୁଲ ଖୋଲିଲେ ଏ ଦିଗରେ ପିଲାମାନେ ଟିକିଏ ଆଶ୍ୱସ୍ତି ହେବେ। ହେଲେ ପିଲାମାନେ ଟିକା ନେଇନାହାନ୍ତି, ତେଣୁ ଏହି ଅଦୃଶ୍ୟ ଭାଇରସ ଦ୍ୱାରା ସେମାନେ ସଂକ୍ରମିତ ହେବାର ସମ୍ଭାବନା ରହିଛି। ଏହାକୁ ନଜରରେ ରଖି ସତର୍କତା ଉପରେ ଗୁରୁତ୍ୱ ଦେବାକୁ ହେବ। ଯେ ପର୍ଯ୍ୟନ୍ତ ସମସ୍ତେ ଟିକା ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କରୋନା ବିପଦକୁ ଏଡ଼ାଇ ଦେଇପାରିବା ନାହିଁ ବୋଲି ଡାକ୍ତର କହିଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା, 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବାରେ ଲାଗିଛି। ଫଳରେ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେଉଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମ ଉପରେ ରହିଥିବା ଏକ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଛି ଏବଂ ଏହା ଦକ୍ଷିଣ ଆଡ଼କୁ ଢଳି ରହିଛି।
ଏହା ପ୍ରଭାବରେ ଆସନ୍ତାକାଲି ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ ରାଜ୍ୟରେ ବର୍ଷା ପରିମାଣ ବୃଦ୍ଧି ପାଇବ ଓ ମୌସୁମୀ ସକ୍ରିୟ ହେବ। ଓଡ଼ିଶାର 10ଟି ଜିଲ୍ଲାରେ ଆଗାମୀ 24 ଘଣ୍ଟା ମଧ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।